କଣ୍ଟାବାଞ୍ଜି ମେଡିକାଲରେ ଅବ୍ୟବସ୍ଥା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଥରେ ଅବ୍ୟବସ୍ଥା ନେଇ ଅଭିଯୋଗ ଉଠିଛି। ଏନେଇ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ମେଡିକାଲରେ ରୋଗୀମାନେ ବିଭିନ୍ନ ସମସ୍ୟା ନେଇ ହଇରାଣ ହେଉଥିବା ବେଳେ ଜରୁରୀ ସମୟରେ ଆବଶ୍ୟକ ଆମ୍ବୁଲାନ୍ସ ସେବା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଏହା ଫଳରେ ଗୁରୁତର ରୋଗୀ ଓ ସେମାନଙ୍କ ପରିବାର ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନିଜେ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ଥିବା ସତ୍ତ୍ୱେ ମେଡିକାଲରେ ଏଭଳି ସମସ୍ୟା ରହିବା ଦୁଃଖର ବିଷୟ ବୋଲି ଶ୍ରୀ ଯୋଶୀ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହ ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ କଣ୍ଟାବାଞ୍ଜି ଅଞ୍ଚଳକୁ ସରକାର ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ମେଡିକାଲର ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଯୋଶୀ ଚେତାବନୀ ଦେଇଛନ୍ତି।
ହଉଛେ କଣ୍ଟାବାଞ୍ଜିରେ ବାରମ୍ବାର ରୋଗୀମାନେ ହଇରାଣ ହଉଛନ୍। କଣ୍ଟାବାଞ୍ଜିରେ ଡକ୍ଟର ମାନେ ଭଲ ନେଇ ନା। କଣ୍ଟାବାଞ୍ଜିରେ କାଲି ରାତିର ଘଟଣା ଅଛି, ଗୋଟେ ରୋଗୀ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲା। ସେନେ ଆରକେଶର ଯିଏ ହଉଛନ୍ ଆମର ବିଧାୟକ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ ହସ୍ତକ୍ଷେପ କଲା ପରେ ଆମ୍ବୁଲାନ୍ସ ଯୋଗେଇ ନେଇ ଦେଇପାରିଲେ। ତ ଯଦି ଗୋଟେ ବିଧାୟକ, ଗୋଟେ ଆରକେଶ କମିଟିର ସେ ହଉଛନ୍ ଚେୟାରମ୍ୟାନ, ସେ ଯଦି ଲାଗି ନେଇ ପାରିଲା, ରନିଂ ସରକାରର ବିଧାୟକ ଅଛନ୍, ଆମର ଜିଲ୍ଲାରେ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଜିଲ୍ଲାରେ ଅଛନ୍ ଉପମୁଖ୍ୟମନ୍ତ୍ରୀ, ତ ଡବଲ ଇଞ୍ଜିନ ସରକାରରେ ଯଦି କଣ୍ଟାବାଞ୍ଜିର ଲୋକ ଯଦି ଏଇ ପ୍ରକାର ଅସୁବିଧାରେ ପଡିବେ ବେଲେ ବହୁତ ମାନେ ଦୁଃଖର କଥା ହଉଛି। ଶାସନର କୌଣସି ଭ୍ୟାଲୁ ନେଇ ନା। ହସ୍ପିଟାଲର ଡକ୍ଟର ମାନେ କୌଣସି ସେବା ନାଇଁ କରିବା। ଯେନ୍ ଡକ୍ଟର ମାନେ କୁହାଯାଉଛି ସେକେଣ୍ଡ ଭଗବାନ ବୋଲି, ସେମାନେ ଲୋକଙ୍କୁ ହଇରାଣ କରୁଛନ୍। ଯଦି ଏଇ ପ୍ରକାର ହେବା, ଆଗାମୀ ଦିନରେ କଣ୍ଟା ଆମର ମାନେ ଯୁବ ବିଜୁ ଜନତା ଦଳ ତରଫରୁ ଭୟାବହ ଆନ୍ଦୋଳନ ହେବା। ଆମେ ସରକାରକୁ, ଡବଲ ଇଞ୍ଜିନ ସରକାର ମୋହନ ସରକାରକୁ ସୂଚେଇ ଦଉଛୁ ଯେ ତୁରନ୍ତ କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ନଜର ଦଉନ୍ ଆଉ ଲୋକମାନେ କେନ୍ ପ୍ରକାର ମାନେ ଭଲ ଟ୍ରିଟମେଣ୍ଟ ପାଇବେ, ସେଥିରେ ବ୍ୟବସ୍ଥା କରାଯିବ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ Hindustan Seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।